ଯାହା ହଉ, ଭାଉଜ ଆମର ଆସିଥିଲେ, ଡ୍ୟାନ୍ସ ଜାଣିଛନ୍ତି, ଆଙ୍କରିଂ ଜାଣିଛନ୍ତି, ଗୀତ ଗାଇ ଶିଖିଛନ୍ତି, ସବୁ କଳାର ପ୍ରତିଭା ତାଙ୍କ ପାଖରେ, ସବୁ କଳା ଅଛି। ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଭାଉଜ ଯିଏ ଆସୁଛନ୍ତି, ତାଙ୍କ ପାଖରେ କେତେ ପ୍ରତିଭା ଅଛି। ଭାଉଜ, ଆସିଯାଅ ପ୍ଲିଜ।
ହାଇ।
ହାଇ, ନମସ୍କାର ଭାଉଜ, କଣ ନା, କୋଉଠୁ ଆସିଛ?
ନମସ୍କାର। ମୋ ନାଁ ପଲ୍ଲୀପୁଷ୍ପା ମହାନ୍ତି, ମୁଁ ଜୟପୁରରୁ ଆସିଛି, ଡିଷ୍ଟ୍ରିକ୍ଟ କୋରାପୁଟ।
ଜୟପୁର, କୋରାପୁଟ।
ଆଜ୍ଞା। ଆଜ୍ଞା।
ସବୁ କଣ ପାଖାପାଖି?
ମୁଁ ଗୋଟେ ମିକ୍ସ ଅପ୍ରୁ ଆସିଛି ଆକ୍ଚୁଆଲି।
ଆରେ ତମେ ମିକ୍ସ ଅପ୍ କୁହନି, ନହେଲେ ଲୋକ ଜୁସ୍ ଭାବିକି ପିଇ ଦେଇଯିବ।
ଆକ୍ଚୁଆଲି କ'ଣ କି ମୁଁ ରହୁଛି ଏବେ ଜୟପୁରରେ।
ହଁ ହଁ
ମୋ ଡାଡିଙ୍କ ନେଟିଭ୍ ହେଉଛି ଜଗତସିଂହପୁର, ବଟ୍ ମୋ ଡାଡି ଜବ୍ କରୁଛନ୍ତି ମାଲକାନଗିରିରେ। ମୋ ଶ୍ୱଶୁର ରହୁଛନ୍ତି ନୂଆପଡ଼ାରେ, ମୋ ଶ୍ୱଶୁର ରିଟାୟାର୍ଡ କରିକି ସେଠି ରହୁଛନ୍ତି। ମୋ ଶ୍ୱଶୁରଙ୍କ ନେଟିଭ୍ ହେଉଛି କଟକ।
ତମେ କହୁଛ ସାରା ଓଡ଼ିଶାରେ ଯେତେ ଜାଗା ଅଛି ସବୁ ଜାଗାରେ ତମର ବଂଶ ବିସ୍ତାର ହେଇକି ଅଛନ୍ତି।
ମୁଁ ପୁରା ଗୋଟେ, ହଁ, ମୁଁ ପୁରା ମିକ୍ସ ଅପ୍। ହଁ, ମୋର ସବୁଠି ରିଲେଟିଭ୍।
ବା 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 ଭାଉଜ।
କଳାହାଣ୍ଡି, ପଟାହାଣ୍ଡି, ମୋର ସବୁଠି ରିଲେଟିଭ୍।
ଆଚ୍ଛା, ହଜବେଣ୍ଡ କୋଉଠି, ଏଇଠି ଅଛନ୍ତି ନା ସେ ଫେରେ କୁଆଡେ?
ନାଇଁ, ସେ ଜୟପୁରରେ ଅଛନ୍ତି।
ଆଚ୍ଛା, ମାନେ ଓଡ଼ିଶାର ସବୁ କୋଣ ଅନୁକୋଣରେ ସମସ୍ତଙ୍କର ରିଲେଟିଭ ତମର ସମସ୍ତେ ଅଛନ୍ତି।
ହଁ, ମୁଁ ଛାଡ଼ିନି କୋଉଠି, ସବୁଠି ଲୋକ ରଖିଦେଇଛି।
ଭେରି ଗୁଡ୍। ଆଜି ମତେ ଖାଲି କୁହ, ଭାଇ ସାଙ୍ଗରେ ଆସିଛନ୍ତି?
ସେ ଆସିନାହାନ୍ତି।
ଓକେ, ଡ୍ୟାନ୍ସ କରିବ ନା ଗୀତ ଗାଇବ ନା ଆକ୍ଟିଂ କରିବ?
ଡ୍ୟାନ୍ସ କରିବି, ଗୀତ ବି ଗାଇବି।
ଆକ୍ଟିଂ ବି କରିବ।
ଆକ୍ଟିଂ କୋରାପୁଟିଆ ଲାଙ୍ଗୁଏଜରେ କରିବି।
ହଉ, ତାହେଲେ ଦେଖିଦେବା ଗୋଟେ କୋରାପୁଟିଆ ଆକ୍ଟିଂ।
ଆକ୍ଟିଂ କରିବି ଫାଷ୍ଟ।
ହଁ, ନା ଡ୍ୟାନ୍ସ କରିବ?
ଆପଣ ଯାହା କହିବେ।
ଡ୍ୟାନ୍ସ କରିଦେଲେ ଆଉ ନାଚି ଆକ୍ଟିଂ କରିପାରିବିନି କାଳେ ତମେ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଗେ ଆକ୍ଟିଂ ଦେଖିଦେବା।
ଯାହା ଦିଅର କହିବେ ସେଇଆ କରିବା କଥା। ଆଉ
କିନ୍ତୁ ଆସିଲା ବେଳକୁ ତ କୋରାପୁଟ କୋରାପୁଟ ସମସ୍ତେ ଏତେ କିଛି କହୁଛନ୍ତି, ଆସିଲା ବେଳକୁ ଖାଲି ହାତରେ।
କୋରାପୁଟରୁ ଆସିଛୁ ଯେତେବେଳେ କୋରାପୁଟଟାକୁ ଆଉ ଟେକିକି ରଖିବୁନୁ କି?
ଟେକ କୋରାପୁଟକୁ, ମୁଁ ବି ଟେକୁଛି ଓଡ଼ିଶାବାସୀ ହିସାବରେ, କିନ୍ତୁ କହିବା କଥା ଖାଲି ହାତରେ ଆସିବାକୁ ଥରେ ଭାବିବା ଦରକାର, ଦିଅର ପାଖକୁ ଯାଉଛି କିଛି କୋରାପୁଟରୁ ନେଇକି ଯିବେ।
ନେକ୍ସଟ ଟାଇମ୍ ଆସିଲେ ଯାହା କହିବ ନେଇକି ଆସିବି।
ନେକ୍ସଟ ଟାଇମକୁ ଆଉ ବଞ୍ଚିଥିବି?
ହେ।
ଆଉ ନେକ୍ସଟ ଟାଇମ୍ କିଏ ଦେଖିଲେଣି, ଯେମିତି ସେ ମାନେ ଠାକୁରଙ୍କର ଅଭିଶାପ ପଡ଼ିଲା ଭଳିଆ ଚମ୍ପେଇନି ଭଳିଆ ଲାଙ୍ଗୁଡ଼ରେ ଲେଖା ହେଇଛି କାଲି କାମୁଡ଼ିବ, ସେ ଜୀବନରେ କେବେ କାମୁଡ଼ି ପାରେନି।
ନାଇଁ ମ। ନାଇଁ ନାଇଁ, ସେମିତି ହବନି।
ମୋର ନେକ୍ସଟ ଟାଇମ୍ କେବେ ହବନି। ଓକେ, ଚାଲ ବର୍ତ୍ତମାନ ଆକ୍ଟିଂ ଦେଖିବା, ତାପରେ କଥା ହବା।
ଜୁହାର ବାବୁ, କେଡେକ ଦାଲୁ ଆଇଲିନି ବାବୁ, ଇତି ରହି ରହିକିନା କେଡେକ ବେଲ ହେଇଗଲାନି। ଇ ବାବୁ, କାଏ କହିବି ବାବୁ ତୋକେ, ଆମର ଗାଁତେ ଖାଇବାକେ ନାଇଁ, ପିଇବାକେ ନାଇଁ, ଦେବାଦି ଜରବାଦି ହେଲେ ଡାକ୍ତରଖାନା ନାଇଁ। ଆମର ଦାଙ୍ଗଡ଼ା ଟୁକି ମନ କେନ୍ କେନ୍ ବାଟରୁ ଯାଇକିନା ପାନି ଧରିକିନା ଆଇଲେନି, ରାନ୍ଧଲୁନି ବାଢ଼ଲୁନି, ଇଆଦେ ସିଟିଆକା ଆମର ଦି ବାଦି ସବୁ ଖରାପ ହେଲାନି। କିସ୍ କରିବି ବାବୁ, ତୁଇ ଟିକେ ହେଲେ ମତେ ସାହାଯ୍ୟ କର। ବେଶୀ ଦୁଃଖରେ ଅଛୁ ବାବୁ, ତତେ କିସ୍ କହିବି, ବେଶୀ ଦୁଃଖ।
ଭାଉଜ, ତମେ ତ ଓଡ଼ିଶାରେ ସବୁଆଡ଼େ ବୁଲି ଆସିଛ, ସବୁଠୁ ବେଷ୍ଟ କୋଉଟା?
ଆଜ୍ଞା। ହଁ। ସବୁଠୁ ବେଷ୍ଟ ତ ଯେହେତୁ କହିବି, ମୁଁ ମୋର ଚାଇଲ୍ଡହୁଡ଼ଟା ପୁରା ମାଲକାନଗିରିରେ, ମୋର ସ୍କୁଲିଂ, ଦେନ୍ ମୋତେ ମାଲକାନଗିରି ହିଁ ଭଲ ଲାଗେ।
ହୁଁ ହୁଁ
ଆଉ ଯେହେତୁ ମୋ ପ୍ୟାରେଣ୍ଟସ୍
ଭାଇଙ୍କ ସହିତ ଦେଖା କେମିତି ହେଇଥିଲା?
Arrange marriage.
ହଁ, ତାପରେ ଦେଖା ହେଇନଥିଲା, ବାହା ହେଇପାରିଲ?
ହଁ।
ମାନେ ବାହାଘର ପରେ ଆଜି ପର୍ଯ୍ୟନ୍ତ ଦେଖା ହେଇନି ଭାଇଙ୍କ ସହିତ।
ନା, ମିଶିକି ରହୁଛୁ।
ଭାଇ କୋଉଠି ଆର୍ମି ଫେରେ? ଆରେ ସେଇଥିପାଇଁ ପଚାରିଲି, ମାନେ ପ୍ରଥମେ ଦେଖାଟା କେମିତି କଣ ଘଟଣାଟା ଘଟିଥିଲା?
ଘଟଣାଟା କ'ଣ କି ମୋ ଶ୍ୱଶୁର ଆସିଥିଲେ, ମୋ ଦାଦା ଶ୍ୱଶୁର ଆସିଥିଲେ, ଆଉ ମୋ ଡାଡି ବି ଯାଇଥିଲେ, ତ ସେଇଠି କଥାବାର୍ତ୍ତା ହେଇଥିଲେ, ତାପରେ ଆମର ଫିକ୍ସ ହେଇଥିଲା।
ଦେଖାଟା କୋଉଠି ହେଇଥିଲା?
ଦେଖା ଏନଗେଜମେଣ୍ଟ ଷ୍ଟେଜରେ ହେଇଥିଲା।
ଦେଖା ହେଇଥିଲା ସେଠି। ହଁ, ଓକେ। ଦେଖା ହେଲା ପରେ କାହାକୁ କଣ ପ୍ରଶ୍ନ ପଚରା ପଚରି ହେଇଥିଲା ନା ଏମିତି ଚୁପଚାପ?
ହଁ, ମତେ ପଚାରିଥିଲେ କ'ଣ ଖାଇବାକୁ କ'ଣ ଭଲ ଲାଗେ, ଭେଜ୍ କି ନନ୍ ଭେଜ୍, ମୁଁ କହିଲି ହଁ।
ଭାଇ ପଚାରିଥିଲେ? ମାନେ ଆସୁ ଆସୁ ତମେ ଘରେ ପାଦ ନ ଦଉଣୁ ତମକୁ ପଚାରିଲେଣି ଖାଇବା କଥା?
ନାଇଁ ନାଇଁ, ମାନେ ଯୋଉଦିନ ମତେ ଦେଖିବାକୁ ଯାଇଥିଲେ ଫାଷ୍ଟ।
ନା, ତମକୁ ଭାଇ କଣ ପଚାରିଲେ, ମୁଁ ଆଉ ଅନ୍ୟମାନଙ୍କ କଥା ଛାଡ଼।
ନାଇଁ, ସିଏ ହିଁ ପଚାରିଲେ ତମକୁ ଖାଇବାକୁ କ'ଣ ଭଲ ଲାଗେ, ଭେଜ୍ କି ନନ୍ ଭେଜ୍, କଜ ଆମେ ଦି ଜଣ ଯାକ ଫୁଡି ତ।
ଓକେ।
ତ ସେଥିପାଇଁ ପଚାରିଲେ ତମକୁ ଖାଇବାକୁ କ'ଣ ଭଲ ଲାଗେ, ମୁଁ କହିଲି ମୋ ଶରୀର ଦେଖି ଜାଣିପାରୁଥିବ ମୋତେ ନନ୍ ଭେଜ୍ ହିଁ ଭଲ ଲାଗେ।
ତମେ ନନଭେଜ ହେଲେ କୁକୁଡ଼ା, କୁକୁଡ଼ା ମା, କୁକୁଡ଼ା ଛୁଆ, କୁକୁଡ଼ା ନାତି ନାତୁଣୀ ସବୁ, ଦେଢ଼ଶୁର, ଅସୁର, ଖୁର୍ତ୍ତାସୁର ସମସ୍ତଙ୍କୁ।
କୁକୁଡ଼ା ଛୁଆ ମା ତା ସବୁ ଖାଇଦଉଛି ମୁଁ। ଅସୁର ସବୁ, ତା ମଳାସୁର ତକ ଖାଇଦଉଛି।
ବାহ, କୁକୁଡ଼ା ଯଦି କେବେ ତମକୁ ଧରିବ, କୁକୁଡ଼ା ତମକୁ ଖାଇବ।
ହେ ନା, ସାଙ୍ଗ ପରା। ହଁ,
ସାଙ୍ଗ ସାଙ୍ଗ ହେଇକି ତମେ ଖାଇଦଉଛ। ବାহ, ଆଜି ଜଣା ପଡିଲା ଇଏ ଭାଉଜ କେମିତିଆ ଚିନ୍ତାଧାରା।
ସାଙ୍ଗରୁ ମତେ ଖୁସି ମିଳୁଛି।
ସାଙ୍ଗ ସାଙ୍ଗ ହେଇକି କୁକୁଡ଼ାକୁ ସାଙ୍ଗ କଲେ, କୁକୁଡ଼ାକୁ ହିଁ ଖାଇଗଲେ।
ସାଙ୍ଗରୁ ମତେ ଖୁସି ମିଳୁଛି ପରା।
ଏବେ ତମ ସାଙ୍ଗରେ କିଏ ଆସିଛନ୍ତି?
ମୋ ସାଙ୍ଗରେ ମୋ ଡାଡି ଆସିଛନ୍ତି, ମମି, ମୋ ଭାଇ, ମୋ ଭଉଣୀ ସବୁ ଆସିଛନ୍ତି।
ଆଉ ତମେ କାହିଁ ଏତିକି ଲୋକ ଆଇଲ ତ ପୁରା ପଞ୍ଚାୟତ ପଳେଇ ଆସିଥାନ୍ତ, ଅସୁବିଧା କଣ?
ଆଉ ଆରଥର ନେଇକି ଆସିବି।
କିନ୍ତୁ ଆଇଲା ବେଳକୁ ଖାଲି ହାତରେ ଆଇଛ, କିଛି ଖରାପ ଲାଗୁନି ତମକୁ ଟିକେ? ଡାଡି ଆସିଛନ୍ତି, ଭାଇ ଆସିଛନ୍ତି, ଭାଉଜ ଆସିଛନ୍ତି, ସବୁ ଆଇଛ।
ମୁଁ ବା ଜାଣିନଥିଲି ମୋ ଦିଅର ଆସିକି ଏଠି ଠିଆ ହେବେ ବୋଲି।
ସବୁ ଜିନିଷ ବାସ୍, ଦିଅର ଯେତେବେଳେ ଆସିକି ପହଞ୍ଚିବେ ସରପ୍ରାଇଜ ଦେବେ।
ଯେତେବେଳେ ଆରଥର ଆସିବି ଯାହାଟେ ନେଇକି ଆସିବି, ଯାହାଟେ ନେଇକି ଆସିବି।
ଆଁ ଓକେ, ତ ଠିକ ଅଛି, ବର୍ତ୍ତମାନ ଭାଉଜଙ୍କର ଗୋଟେ ଡ୍ୟାନ୍ସ ଦେଖିଦବା।
ଠିକ ଅଛି।
ଏମିତି କଣ ମସ୍ତି କରିଛ ସ୍କୁଲ ଟାଇମ, କଲେଜ ଟାଇମରେ ଯୋଉଟା ଚୋରି ଫୋରି?
ମୁଁ ଖଟି ଲଭର ଆକ୍ଚୁଆଲି ମୋ କଲେଜ ଟାଇମରେ।
ଖଟି କଥା ଛାଡ଼, ମାନେ ଏମିତି କାହା ବାଡ଼ିରେ ପଶିକି ବାଇଗଣ ଚୋରି କରିବା ହେଇଥିବ।
ନାଇଁ, ସେଇଟା ହେଇପାରିଲାନି ପରା, ଆମେ ଟିକେ ଟାଉନ ଏରିଆରେ ରହିଲୁ ନା, ହେଇପାରିଲାନି।
ଟାଉନ ହେଲେ କଣ ହବ, ସେଇଟା କଣ ଅଛି, ଆମେ ଛୋଟବେଳର କଥା।
ସେଇଟା ହେଇପାରିଲାନି।
ମୁଁ ବି ଟାଉନରେ ଥିଲି, ମୁଁ ବି ଛୋଟବେଳେ ଏମିତି କାହା ଘରେ ପଶିକି ପିଜୁଳି ଚୋରି କରିବା।
ସେ ପୁଅ ପିଲା ପରା, ପୁଅ ପିଲା।
ଝିଅ ପୁଅ ସବୁ କରୁଛନ୍ତି ମ, କାହିଁକି ଆଉ ପୁଅ ପିଲାଙ୍କୁ ଦୋଷ ଦଉଛ?
ଆମର ହେଇପାରିଲାନି ପରା।
ଓକେ, ଚାଲ ଗୋଟେ ଡ୍ୟାନ୍ସ ଦେଖିଦବା।
କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଜବର ଚଢୁଛି।
ମୋ ଝିଅଟେ ଅସଲି କୋହିନୂର, କେବେ ଆଖିରୁ ନିଦକୁ କରେ ମୋ ଫୁର। ମୋ ନାଁରେ ଚର୍ଚ୍ଚା ଏଠି ସେଠି, ହୋଲ ଓଡ଼ିଶାରେ ମୁଁ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ ଦୂରେଇ ରହିକି ଜାଳି ମାରୁ, ଜମା ଖାନି ଆଉ ତୁ ଭାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋରି ପାଇଁ ଫିଲ୍ ମୋର ବଢିଯାଏ, ତୁ କଲର ବତି ହସିଲେ ମତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲର ବତି ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ଭାଉଜ, ଏଇ ସୁଯୋଗ ଯେମିତି ଆଜି ଡ୍ୟାନ୍ସ କରିବାକୁ ମିଳିଲା, ଭାଇଙ୍କ ସହିତ ସେମିତି କେବେ ସୁଯୋଗ ମିଳିଛି ଡ୍ୟାନ୍ସ କରିବାର?
ରିସେପସନରେ ପୁରା ଉଡ଼େଇ ଦେଇଥିଲି।
କେମିତି ନାଚେ?
ପୁରା ତ।
କେମିତି ସେଇ ଷ୍ଟେପ୍ ଗୋଟେ ମାରିଲ ରିସେପସନ୍।
ରିସେପସନ।
ହଁ, ଆରେ ଭାଇ କେମିତି କରୁଥିଲେ? ଏ ଜିଙ୍ଗଲା ଜିଙ୍ଗଲା ଏମିତି।
ପ୍ରଥମ ଥର ବାହାଘର ନା, ପ୍ରଥମ ଆଉ ଶେଷ, ସେଥିପାଇଁ ଦି ଜଣ ଯାକ ଭଲ କି ନାଚିଥିଲୁ।
ହଁ, ଆଉ ଏମିତି ରୁମାଲ ବାହାର କରିଦେଇକି ମଝିରେ ଏମିତି ଏମିତି ଥିଲେ, ଏମିତି ଏମିତି।
ନାଇଁ, ସେଇଟା ବା ହେଇପାରିଲାନି, ନୂଆ ବୋହୂ ନା, ଭାରି ଇଚ୍ଛା ଥିଲା ନାଗିନ ବୁଲେଇ ଦେଇଥାନ୍ତି ପୁରା।
ବାহ ଭାଉଜ, ଆମର କେତେ ପ୍ରକାର ଡ୍ୟାନ୍ସ ଜାଣିଛନ୍ତି। ଓକେ ଭାଉଜ, ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି।
Thank you, thank you.
ଆଉ ଭାଉଜ ଦିହରେ ଖଟିକୁ ଆସିକି ସାମିଲ ହେଇଥିବାରୁ ବହୁତ ବହୁତ thank you, thank you so much.
ମତେ ବି ବହୁତ ଖୁସି ଲାଗିଲା କଥା ହେଇକି।